बोलिए सदगुरु भगवान की। ଗାୟତ୍ରୀ ଯଜ୍ଞ ଏବଂ ଗାୟତ୍ରୀ ମହାମନ୍ତ୍ରର ପୁରୋଧା, ଯିଏକି ଯୁଗଦ୍ରଷ୍ଟା, ଯୁଗଋଷି, ବେଦମୂର୍ତ୍ତି, ତପୋନିଷ୍ଠ ପଣ୍ଡିତ ରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କର ଜୀବନରେ 24 24 ଲକ୍ଷର 24ଟି ଗାୟତ୍ରୀ ପୁରସ୍ଚରଣ ସମ୍ପନ୍ନ କରି ଗାୟତ୍ରୀ ମହାମନ୍ତ୍ରକୁ ସିଦ୍ଧ କରିଥିଲେ ଏବଂ ଋଷି ଏବଂ ଦେବତାମାନଙ୍କ ନିର୍ଦ୍ଦେଶରେ ଯୁଗର ପରିବର୍ତ୍ତନ କରିବା ପାଇଁ ସଂକଳ୍ପିତ ହେଇ ଗାୟତ୍ରୀ ମହାମନ୍ତ୍ର ଏବଂ ଗାୟତ୍ରୀ ଯଜ୍ଞକୁ ସାର୍ବଜନୀନ କରିଥିଲେ। ପ୍ରତ୍ୟେକ ମନୁଷ୍ୟ ଗାୟତ୍ରୀ ମହାମନ୍ତ୍ର ମାଧ୍ୟମରେ ଦେବତ୍ୱକୁ ପ୍ରାପ୍ତ କରିବ ଏବଂ ପ୍ରତ୍ୟେକ ମନୁଷ୍ୟ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ସତ୍କର୍ମକୁ ପ୍ରାପ୍ତ କରିବ। ଭାରତୀୟ ସଂସ୍କୃତିର ମାତା ହେଉଛନ୍ତି ଗାୟତ୍ରୀ, ଗାୟତ୍ରୀ ସଂସ୍କୃତିର ପିତା ହେଉଛନ୍ତି ଯଜ୍ଞ ଭଗବାନ। ତେଣୁ ଗାୟତ୍ରୀ ମହାମନ୍ତ୍ର ଏବଂ ଗାୟତ୍ରୀ ଯଜ୍ଞକୁ ସାର୍ବଜନୀନ କରିବାରେ ପରମ ପୂଜ୍ୟ ଗୁରୁଦେବ ବହୁତ ବଡ଼ ତପସ୍ୟା କରିଥିଲେ ଏବଂ ବହୁତ ବଡ଼ ପୁରୁଷାର୍ଥ କରିଥିଲେ। ଏବଂ ଆଜି ସମାଜରେ ଘରେ ଘରେ, ଗ୍ରାମେ ଗ୍ରାମେ, ନଗରେ ନଗରେ ଗାୟତ୍ରୀ ମହାମନ୍ତ୍ର ଏବଂ ଗାୟତ୍ରୀ ଯଜ୍ଞ ପହଞ୍ଚି ପାରିଛି। ତେଣୁ ଆମର ସୌଭାଗ୍ୟ ଥିଲା ଯେ ଅନେକ ଦିନ ପରେ ଆଜି କେନ୍ଦୁଝର ଜିଲ୍ଲାର ଅଳତି ଗ୍ରାମରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମ୍ପନ୍ନ କରିବା ପାଇଁ ଆମକୁ ସୁଯୋଗ ପ୍ରାପ୍ତ ହୋଇଥିଲା। 3 ଦିନ ଧରି ଏଠାରେ ଗାୟତ୍ରୀ ଯଜ୍ଞ ସମ୍ପନ୍ନ କରାଗଲା। ଲୋକମାନଙ୍କ ଭିତରେ ଦିବ୍ୟ ସଞ୍ଚାର କରାଗଲା, ଗୁରୁଙ୍କର ବିଚାରକୁ ପହଞ୍ଚାଗଲା, ଅନେକ ଦୀକ୍ଷା ମଧ୍ୟ ହେଲା, ବିଦ୍ୟାରମ୍ଭ ସଂସ୍କାର ହେଲା ଏବଂ ଆମର ଜନ୍ମଦିବସ ସଂସ୍କାର ମଧ୍ୟ ସମ୍ପନ୍ନ କରାଗଲା। ଏବଂ ଅନେକ ଭାଇ ଭଉଣୀମାନେ ସଂକଳ୍ପିତ ହେଲେ ଗୁରୁଙ୍କର ସାହିତ୍ୟକୁ ଘରେ ଘରେ ସ୍ଥାପନା କରିବା ଏବଂ ଅଖଣ୍ଡ ଜ୍ୟୋତି ପତ୍ରିକାର ସଦସ୍ୟତା ଗ୍ରହଣ କରିବା, ତା ସହିତ ପ୍ରତି ଘରେ ବଳିବତ୍ସ ଯଜ୍ଞ କରିବା ପାଇଁ ସମସ୍ତେ ସଂକଳ୍ପିତ ହେଲେ। ତେଣୁ ଗାୟତ୍ରୀ ମହାଯଜ୍ଞ ଏବଂ ଗାୟତ୍ରୀ ମନ୍ତ୍ର ସଂସ୍କୃତିର ମନ୍ତ୍ର, ସଂସ୍କୃତିର ଯଜ୍ଞ ଏବଂ ମନୁଷ୍ୟକୁ ଦେବତ୍ୱ ଧରାରେ ସ୍ୱର୍ଗର ଅବତରଣ କରିବାର କେବଳ ଏକ ପରିଚୟ ମାତ୍ର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଅଳତି ଗାୟତ୍ରୀ ପରିବାର ତରଫରୁ 3 ଦିନ ହେଲା ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏ ଜାଗାରେ ଅଳତି ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଯାପନୀ ଉତ୍ସବ ଥିଲା ଏବଂ ପୂର୍ଣ୍ଣାହୁତି ଉତ୍ସବ, ଉଦ୍ଯାପନୀ ପୂର୍ଣ୍ଣାହୁତି ଉତ୍ସବ। ଆଜି ପୂର୍ଣ୍ଣାହୁତି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଆଜି ଯଜ୍ଞରେ ଭାଗ ନେଇଛନ୍ତି ଏବଂ ପୂର୍ଣ୍ଣାହୁତି ଦେଇଛନ୍ତି। ଗାୟତ୍ରୀଙ୍କର ଯେଉଁ ସନ୍ଦେଶ, ପୂଜ୍ୟ ଗୁରୁଦେବ ଆଉ ମାତାଜୀଙ୍କର ଯେଉଁ ସନ୍ଦେଶ ଅଛି, ନୂତନ ରାଷ୍ଟ୍ର ଗଠନ କରିବା, ତାହା ଆଜି ଅଳତି ଗାୟତ୍ରୀ ପରିବାର ଶାଖା ତରଫରୁ ଯେଉଁ ଆୟୋଜିତ ହୋଇଥିଲା, ଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ମାଉସୀ ମା ମାନେ ସମସ୍ତେ ଉପସ୍ଥିତ ରହି ଆଜି ନିଜେ ସଂକଳ୍ପ ନେଇଛନ୍ତି, ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ ଏବଂ ଯୁଗ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ।